ଭୋଗରାଇ ବ୍ଲକ କମର୍ଦ୍ଦାଠାରେ ଥିବା ଜଗନ୍ନାଥ ସରକାରୀ ଉଚ୍ଚବିଦ୍ୟାଳୟ କମର୍ଦ୍ଦାରେ ପାଳିତ ହୋଇଯାଇଛି ତାର 81ତମ ବାର୍ଷିକ ଉତ୍ସବ। ଏହି ଉତ୍ସବର ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କମଳଲୋଚନ ବିଶ୍ୱାଳ। ଅନ୍ୟାନ୍ୟ ବିଶିଷ୍ଟ ଅତିଥିଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମାଜସେବୀମାନେ ଯୋଗଦେଇ ପିଲାମାନଙ୍କୁ ବଡ଼ ମଣିଷ ନୁହେଁ ବରଂ ଭଲ ମଣିଷଟିଏ ହେବାକୁ ଆହ୍ୱାନ ଦେଇଥିଲେ। ମଧ୍ୟାହ୍ନରେ ଭୋଜି ସହିତ ସନ୍ଧ୍ୟା ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ତଥା ନାଟକ ତୁ ମୋ ସରଗ ପରି ଭଳି ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାମାନେ ଆନନ୍ଦ ଉପଭୋଗ କରିବା ସହିତ ଶହ ଶହ ଅଭିଭାବକ ଅଭିଭାବିକାମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ମନଭରି ଉପଭୋଗ କରିଥିଲେ।
ଦେଖୁନ, ଆଜିକାଲିର ଦୁନିଆରେ ଏଇଟା କଣ ଗୋଟେ ବଡ।
ମୁଁ ଅର୍ପିତା ନାୟକ, ଜଗନ୍ନାଥ ସରକାରୀ ଉଚ୍ଚବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ପ୍ରଥମତଃ ଆମେ ନୃତ୍ୟ, ସଙ୍ଗୀତ ଆଉ ନାଟକରେ ସବୁ ଭାଗ ନେଇଥିଲୁ। ଆଉ ସେସବୁ ପାଇଁ ଡେଡ଼ିକେସନ୍ ଥିଲା ଆମ ସାର୍ମାନଙ୍କର ଆଉ ଆମ ନାଟ୍ୟ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନା, ଯିଏକି ଆମକୁ ଏଇ ନାଟକର ନିର୍ଦ୍ଦେଶନା ବି ଦେଇଛନ୍ତି। ସାର୍ଙ୍କ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ କହୁଥିଲେ ଯେ ପିଲାମାନେ, ତୁମେମାନେ ଏଇଟା ହେଉଛି ଆମ ଇନଷ୍ଟିଟ୍ୟୁସନର ଗୋଟେ ମାନ ଇଜ୍ଜତର ସୱାଲ, ତୁମେ ଭଲସେ ଏଇଟା ପରଫର୍ମ କରିବ। ତ ଏଇଟା ପରଫର୍ମ କରିବା ପାଇଁ ଆମେ ଆମ 100% ଦେଇ ଦେଇଥିଲୁ, ଡେଡ଼ିକେସନ୍ ଥିଲା ଆମର। ସେଇ ଡେଡ଼ିକେସନ୍ ପାଇଁ ହିଁ ଆମେ ବେଶୀ ଏନ୍ଜୟ କରିପାରିଲେ ଆମ ବାର୍ଷିକ ଉତ୍ସବଟାକୁ। ପ୍ରଥମ ଆମ ନୃତ୍ୟର ବି ଭାଗ ନେଇଥିଲୁ, ଯାହାଫଳରେ ଆମ ସମସ୍ତ ମାନେ ଗାର୍ଡ଼ିଆନ୍ ମାନେ, ପିଲାମାନେ ବହୁତ ହି ଏନ୍ଜୟ କରିଛନ୍ତି ଏଇ ବାର୍ଷିକ ଉତ୍ସବଟାକୁ। ତାପରେ ଆମ ସାର୍ ଦିଦିଙ୍କର ବି ଅକ୍ଳାନ୍ତ ପରିଶ୍ରମ ଥିଲା ଏଇ ଉତ୍ସବଟିକୁ ସଫଳ କରାଇବାର। ସେଇଥିପାଇଁ ଏସବୁ ସଫଳ ହେଇଥିବା ଜିନିଷ ଉପରେ ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋ ସାର୍ ଦିଦିମାନଙ୍କୁ ଆଉ ନାଟ୍ୟ ନିର୍ଦ୍ଦେଶକକୁ।
ମୁଁ ଶ୍ରୀ ପଦ୍ମଲୋଚନ ଦାସ, ଜଗନ୍ନାଥ ସରକାରୀ ଉଚ୍ଚବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ। ଦେଖନ୍ତୁ, ଏ ବାର୍ଷିକ ଉତ୍ସବ ହେଉଛି ଆମ ଏ ବିଦ୍ୟାଳୟର ଏକ ମାନେ ପରମ୍ପରା ଏବଂ ଏକ ସାଉଁଟା ଅନୁଭୂତି, ଯେଉଁ ଅନୁଭୂତିରେ ଆମ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣ, କଳା ସଂସ୍କୃତିର ବିକାଶ ଏବଂ ସେମାନଙ୍କ ଭିତରେ ଲୁଚି ରହିଥିବା ଯେଉଁ କଳା ଭବିଷ୍ୟତରେ କେମିତି ପରିପ୍ରକାଶ ପାଇବ, ସେଥିପ୍ରତି ଆମେ ଏହି ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରିଥାଉ ଏହି ବିଦ୍ୟାଳୟରେ।
ମୁଁ ହେଉଛି ଉମେଶ କୁମାର ଚନ୍ଦ। ମୁଁ ନିର୍ଦ୍ଦେଶକ ଭାବରେ କାମ କରୁଥିଲି। ଆଜି ଯେଉଁ ଜଗନ୍ନାଥ ସରକାରୀ ଉଚ୍ଚବିଦ୍ୟାଳୟ, ସେଠି ଯେଉଁ ଡ୍ରାମାଟି ହେଲା ତୁ ମୋ ସରଗ ପରି, ଏଇ ସରଗ ପରି ନାଟକଟିକୁ ମୁଁ ନିଜେ ମଧ୍ୟ ଲେଖିଥିଲି। ଏହା ନିର୍ଦ୍ଦେଶନା ମଧ୍ୟ ମୁଁ ଦେଇଥିଲି। ତେଣୁ ପିଲାମାନଙ୍କୁ ନେଇକି ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଗୁଡ଼ିକ ରହିଛି, ସେଇମାନଙ୍କୁ ସେଇ ଦିଗରେ ବଢ଼େଇବା ପାଇଁ ଗୁଣାତ୍ମକ ଶିକ୍ଷାର ବିକାଶ କରିବା ଦିଗରେ ଆମେ ପ୍ରୟାସ କରିଥିଲୁ। ଆଜି ମଧ୍ୟ ନାଟକ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗିଛି। ନିଶ୍ଚିତ ଭାବରେ ପିଲାମାନେ, ସେମାନେ ଯାହାହେଲେ ବି ପିଲା, ସେମାନେ ବହୁତ ବଢ଼ିଆ ପରଫର୍ମିଂ କରିଛନ୍ତି ଏବଂ ଆଗକୁ ମଧ୍ୟ ଆଶା ରହିଛି ସେମାନେ ନିଶ୍ଚିତ ଭାବରେ ଆମ କମର୍ଦ୍ଦା ତଥା ଏ ବିଦ୍ୟାଳୟ ଏବଂ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ହେବେ ଏବଂ ଜଣେ ଜଣେ ଭଲ କଳାକାର ହେଇକି ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ, ଏହା ଆଶା ଓ ଭରସା ରଖିଛି।
ମୁଁ ଅନୁରାଧା ସି, ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ବହୁତ ବହୁତ ଭାବରେ ଉପଭୋଗ କଲୁ। ମଜାମସ୍ତି ବହୁତ ଭାବରେ ଥିଲା। ଏଇ ସବୁ ମଜାମସ୍ତି, ଅକ୍ଳାନ୍ତ ପରିଶ୍ରମ ଆମ ସାର୍ ଦିଦିଙ୍କ ପାଇଁ ଥିଲା। ଆଉ ଆମ ନାଟ୍ୟ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଚନ୍ଦ ସାର୍ ଆମ ପାଇଁ ବହୁତ ବହୁତରୁ ବହୁତ ପରିଶ୍ରମ କରିଛନ୍ତି ଆଉ ତାଙ୍କରି ପାଇଁ ହିଁ ଆମେ ବେଷ୍ଟ ଦେଇପାରିଲୁ। ଆଉ କମିଟି ମେମ୍ବର ଏବଂ ମୋ ସହପାଠୀଗଣଙ୍କୁ ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଆମେ ଏତେ ଭଲ ନାଟକ କରିପାରିଲୁ ସେମାନଙ୍କ ଯୋଗୁରୁ। ବହୁତ ବହୁତ ଭାବରେ ଏନ୍ଜୟ କରିଛେ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।